ମକର ସଂକ୍ରାନ୍ତି ହିନ୍ଦୁ ଧର୍ମ ଅନୁସାରେ ପୌଷ ମାସରେ ପାଳନ କରାଯାଉଥିବା ଏକ ପ୍ରମୁଖ ଭାରତୀୟ ପର୍ବ। ଏହା ଏକମାତ୍ର ଏପରି ଭାରତୀୟ ପର୍ବ ଯାହା ପ୍ରତିବର୍ଷ ଗୋଟିଏ ତିଥି 14 ଜାନୁଆରୀ ଦିନ ପାଳନ କରାଯାଏ। ବହୁତ କମ୍ ଥର ଏମିତି ଦେଖାଯାଏ କି ଏହି ପର୍ବ କେବେ 13 ଜାନୁଆରୀ ତ କେବେ 15 ଜାନୁଆରୀରେ ମଧ୍ୟ ଏମିତି ପଡ଼ିଥାଏ। ତ ଜ୍ୟୋତିଷ ଗଣନା ଦୃଷ୍ଟିରେ ବି ଏହା ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ତ ଆଜିର ଦିନରେ ସୂର୍ଯ୍ୟ ଭଗବାନ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି। ତ ପ୍ରାଚୀନ ମାନ୍ୟତା ଅନୁସାରେ ସଂକ୍ରାନ୍ତିଙ୍କୁ ଏହି ଏକ ଦେବୀଙ୍କର ରୂପ ମାନାଯାଏ, ଯାହାକି ପ୍ରତିବର୍ଷ ଅଲଗା ଅଲଗା ବାହନ ଉପରେ ବସିକି ଆସିଥାନ୍ତି। ସମ୍ପୂର୍ଣ୍ଣ ଭାରତରେ ସଂକ୍ରାନ୍ତି ପର୍ବ ପାଳନ କରାଯାଏ ଆଉ ଏହାକୁ ଭିନ୍ନ ଭିନ୍ନ ନାମରେ ମଧ୍ୟ କୁହାଯାଏ। ତ କେତେ ଜାଗାରେ ଗୁଡ଼ି ଉଡ଼ାଯାଏ ତ ଆଉ କେତେ ଜାଗାରେ ରାଶି ଗୁଡ଼ରେ ତିଆରି ଲଡ଼ୁ ଖାଇକି ପାଳନ କରାଯାଏ। ସଂକ୍ରାନ୍ତି ସହିତ ଜଡ଼ିତ ଏକ ପ୍ରାଚୀନ କଥା ଅନୁସାରେ ଶଙ୍କରାସୁର ନାମକ ଏକ ରାକ୍ଷସର ବଧ ପାଇଁ ପରମେଶ୍ୱର ଦେବୀ ସଂକ୍ରାନ୍ତିଙ୍କର ଏକ ଅବତାର ନେଇଥିଲେ। ତେବେ ଶଙ୍କରାସୁର ମନୁଷ୍ୟମାନଙ୍କୁ ବହୁତ ହଇରାଣ କରିକି ରଖିଥିଲା। ଦେବୀ ସଂକ୍ରାନ୍ତିଙ୍କ ଦ୍ୱାରା ଶଙ୍କରାସୁର ରାକ୍ଷସର ବଧ ହେବା ପରେ ମନୁଷ୍ୟମାନେ ପୁଣି ସୁଖ ଶାନ୍ତିରେ ରହିବାକୁ ଲାଗିଲେ। ପ୍ରତ୍ୟେକ ଭାରତୀୟଙ୍କ ସହିତ ଜଡ଼ିତ ପ୍ରାଚୀନ ମାନ୍ୟତା ଏବଂ କଥା ରହିଛି, ଯାହା ଆମେ ପ୍ରାଚୀନ କାଳର ଶୁଣି ଆସିଛନ୍ତି। ତେବେ ପ୍ରତ୍ୟେକ ପର୍ବ ସହିତ ଜଡ଼ିତ କିଛି ଏପରି କଥା ଅଛି ଯାହା ଆମେ ଜାଣିବା ଉଚିତ ଏବଂ କିଛି କଥା ଏପରି ମଧ୍ୟ ଅଛି ଯାହା ଆମେ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ପର୍ବର ସକାରାତ୍ମକ ସମାପ୍ତ ହୋଇଯାଏ ଓ ମନୁଷ୍ୟକୁ ତାହାର ବିପରୀତ ଫଳ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିବା ଏପରି କ'ଣ ସେଇ ସବୁ କାମ ଯାହାକୁ ମକର ସଂକ୍ରାନ୍ତି ଦିନ କୌଣସି ବି ମନୁଷ୍ୟକୁ କରିବା ଉଚିତ ନୁହେଁ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ଏପରି ମନାଯାଏ କି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ନିଜର ପୁତ୍ର ଶନିଦେବଙ୍କୁ ସାକ୍ଷାତ କରିବା ପାଇଁ ଆସନ୍ତି ତଥା ଏହି ପର୍ବ ସମ୍ବନ୍ଧ ସୂର୍ଯ୍ୟ ଏବଂ ଶନିକୁ ମନାଯାଏ। ଏଥିପାଇଁ ଯଦି ଆପଣଙ୍କର ଜାତକରେ ସୂର୍ଯ୍ୟ ଏବଂ ଶନିଙ୍କର ଦଶା ଲାଗିଛି, ତାହେଲେ ଆପଣଙ୍କୁ ମକର ସଂକ୍ରାନ୍ତି ଦିନ ବିଶେଷ ସାବଧାନତା ପାଳନ କରିବା ପାଇଁ ଉଚିତ। ଏହା ସହିତ ଆପଣ ପ୍ରାତଃ କାଳରୁ ସୂର୍ଯ୍ୟଙ୍କୁ ଜଳ ଚଢ଼ାଇ ସନ୍ଧ୍ୟାରେ ଶନି ମନ୍ଦିର ଯାଇ ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ। ଦ୍ୱିତୀୟ କଥା ହେଲା, ସଂକ୍ରାନ୍ତି ଦିନ ଦାନ ଧର୍ମର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଅନ୍ନ, ତେଲ, ଗୁଡ଼, ଚାଉଳ କିମ୍ବା ଅନ୍ୟ ଉପଯୋଗୀ ବସ୍ତୁର ଦାନ କରନ୍ତୁ। କୌଣସି ଅସହାୟଙ୍କୁ କିମ୍ବା ସାଧୁସନ୍ଥଙ୍କୁ ଆପଣଙ୍କ ଦ୍ୱାରରୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ଏହି ପ୍ରକାର ସଂକ୍ରାନ୍ତି ଦିନ ବିଶେଷ ରୂପେ କୌଣସି ବ୍ରାହ୍ମଣ ଦାନ କିମ୍ବା ଦକ୍ଷିଣା ଅବଶ୍ୟ କରନ୍ତୁ। ସେମାନଙ୍କୁ ଅପମାନ ବି ଭୁଲରେ ମଧ୍ୟ କରନ୍ତୁ ନାହିଁ। ସଂକ୍ରାନ୍ତି ଦିନ ଯେକୌଣସି ପବିତ୍ର ଜଳରେ ଗାଧୋଇବା ଉଚିତ। ଯଦି ଆପଣ କୌଣସି ନଦୀରେ ଗାଧୋଇ ପାରୁନାହାନ୍ତି, ତାହେଲେ ଆପଣଙ୍କ ଘରେ ଗାଧୋଇବା ପାଣିରେ ଟିକିଏ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ। ମନାଯାଏ କି ସଂକ୍ରାନ୍ତି ଦିନ ପବିତ୍ର ଜଳରେ ସ୍ନାନ କରିବା ମହତ୍ତ୍ୱ ରହିଛି। ଏପରି କଲେ ବ୍ୟକ୍ତି ସବୁ ପ୍ରକାରର ରୋଗରୁ ମୁକ୍ତି ହୋଇଥାଏ ଏବଂ ତାହାର ମନସ୍କାମନା ପୂରଣ ହୋଇଥାଏ। ଏହା ସହିତ ମନେ ରଖନ୍ତୁ କି ବିନା ସ୍ନାନରେ କୌଣସି ପ୍ରକାର ଅନ୍ନ ଖାଆନ୍ତୁ ନାହିଁ। ଏହା ସତ୍ତ୍ୱେ ଏହି ଦିନ ଚୁଟି ଏବଂ ନଖ କାଟିବା ଉଚିତ ନୁହେଁ। ଏହି ସଂକ୍ରାନ୍ତି ଦିନ କୌଣସି ଆମିଷ କିମ୍ବା ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଅନ୍ନର ଅପମାନ କିମ୍ବା ନଷ୍ଟ କରନ୍ତୁ ନାହିଁ। ଏହାକୁ କୌଣସି ବି ଦିନ କରିବା ଉଚିତ ନୁହେଁ, କିନ୍ତୁ ସଂକ୍ରାନ୍ତି ଦିନ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ତ ସଂକ୍ରାନ୍ତି ଦିନ କୌଣସି ବି ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ, କୌଣସି ଝଗଡ଼ା କରନ୍ତୁ ନାହିଁ। ନିଜର ଘରେ ସୁଖ ଶାନ୍ତି ବଜାୟ ରଖନ୍ତୁ। ତେବେ ଯାଇ ମକର ସଂକ୍ରାନ୍ତି ଦିନ ଫଳ ଆପଣମାନଙ୍କୁ ମିଳିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ଅବଶ୍ୟ ପ୍ରବେଶ କରିବେ। ଏହି ଦିନ ସୂର୍ଯ୍ୟଦେବଙ୍କର ଅସ୍ତ ପରେ ଭୋଜନ କରନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ପରେ ଭୋଜନ କରିବା ଠିକ୍, କିନ୍ତୁ ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା ପରେ ଭୋଜନ କରିବା ଭଲ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହୋଇଥାଏ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଏଇ ମକର ସଂକ୍ରାନ୍ତି ଦିନ ଏହିସବୁ କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ। ତ କୌଣସି ବି ବ୍ୟକ୍ତି ଏହି ଭୁଲରେ ମଧ୍ୟ ଏହିସବୁ କାମ କରନ୍ତୁ ନାହିଁ।